ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଅକ୍ଟୋବର 3ରେ ଶ୍ରୀ ଜଗନ୍ନାଥ ସେନାର ଓଡ଼ିଶା ବନ୍ଦ ଡକରା। ପୁରୀ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ସଂଗଠନ ଦାବି କରି ଆସୁଥିବା ବେଳେ ଚାରିଦ୍ୱାର ଖୋଲିବା ପାଇଁ ଦାବିରେ ଶ୍ରୀ ଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡକରା ଦେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସି ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ପୁରୀ ସହ ସାରା ଓଡ଼ିଶାର ଏହି ଦିନ ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ ବୋଲି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଏନେଇ ସଂଗଠନ ପକ୍ଷରୁ ଲିଫଲେଟ୍ ବଣ୍ଟାଯିବ। ଜଗନ୍ନାଥ ସେନା ଅଭିଯୋଗ କରିଛି, ଶ୍ରୀମନ୍ଦିରର ଚାରିଦ୍ୱାର ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରତୀକ। ଏହା ତୁରନ୍ତ ଖୋଲାଯିବା ଦରକାର। ଚାରିଦ୍ୱାର ନ ଖୋଲିବା ଦ୍ୱାରା ଭକ୍ତମାନେ ଅସହ୍ୟ ଯନ୍ତ୍ରଣା କରୁଛନ୍ତି। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ଛିଡ଼ା ହୋଇଥିବାରୁ 4 ଘଣ୍ଟାରୁ ଅଧିକ ସମୟ ଭକ୍ତଙ୍କ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଛି। ଅନେକ ଭକ୍ତ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାରିଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଓ ପ୍ରସ୍ଥାନ ଅନୁମତି ଦେବାକୁ ଜଗନ୍ନାଥ ସେନାର ଦାବି ରହିଛି। ଶ୍ରୀ ଜଗନ୍ନାଥ ସେନା ଆବାହକ ଶ୍ରୀ ପଟ୍ଟନାୟକ କହିଛନ୍ତି, ଚାରିଦ୍ୱାର ଖୋଲିବା ଦ୍ୱାରା ଦାବି ସହ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା, ରତ୍ନଭଣ୍ଡାର ଆସନ୍ତା ରଥଯାତ୍ରାରେ ଖୋଲାଯିବ ଦାବିରେ ଏହି ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଉପାୟରେ ହେବ। ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥ ସେନା ବୁଲି ଶ୍ରୀ ଜଗନ୍ନାଥଙ୍କ ପ୍ରେମୀ ଭକ୍ତବୃନ୍ଦ ଏଥିରେ ସାମିଲ ହେବାକୁ ନିବେଦନ କରିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।